ହାଇ ପିଲାମାନେ, ଓଡ଼ିଆ ମିଡ଼ିୟମ୍ ମ୍ୟାଥ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଯେଉଁ ଗୁଣନ ପ୍ରକ୍ରିୟା କେମିତି ହୋଇଥାଏ। ଆଗରୁ ଆମେ ଦେଖିଥିଲେ ପୂର୍ଣ୍ଣ ସଂଖ୍ୟାର ଗୋଟେ ଭିଡ଼ିଓ ଦେଖିଥିଲେ, ପୂର୍ଣ୍ଣ ସଂଖ୍ୟା କ'ଣ, ସେଟା କେମିତି ବ୍ୟବହାର ହୁଏ, କେଉଁଠି ବ୍ୟବହାର ହୁଏ, କି କ'ଣ ହୋଇଥାଏ ତା ଦ୍ୱାରା। ଆଉ ଦ୍ୱିତୀୟ ଗୋଟେ ଭିଡ଼ିଓରେ ତା'ର ଅଭ୍ୟାସ କାର୍ଯ୍ୟ ହେଇଥିଲା। ପୁଣି ଆଉ ଗୋଟେ ଭିଡ଼ିଓରେ ମିଶାଣ ଫେଡ଼ାଣ ଯେଉଁ ଯୋଗ ବିୟୋଗର କେମିତି ପ୍ରକ୍ରିୟା ସବୁ ହେଇଥିଲା। ତାପରେ ତା'ର ଗୋଟେ ଅନୁଶୀଳନୀ ବି ହେଇଥିଲା। ବର୍ତ୍ତମାନ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର କେମିତି ଗୁଣନ। ଗତ ଭିଡ଼ିଓ ମାନଙ୍କୁ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିଦେବେ। ଯଦି କୌଣସି ଜାଗାରେ ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଭାବେ ଆଉ ଗୋଟେ ଭିଡ଼ିଓ ଆଣିକି ତାକୁ ବୁଝେଇବାକୁ ଚେଷ୍ଟା କରିବି। ବର୍ତ୍ତମାନ ଜାଣିବା ଯେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା କେମିତି ହୁଏ, ପୂର୍ଣ୍ଣ ସଂଖ୍ୟା ମାନେ କେତେ ଇଏ ହୋଇଥାଏ ଗୁଣନ ତା ଦ୍ୱାରା। ବର୍ତ୍ତମାନ ଆମେ ଜାଣିବା ଯେ ପୂର୍ଣ୍ଣ ସଂଖ୍ୟା କେତେ ପ୍ରକାରର। ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାରର। ଗୋଟେ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏଇଟା, ତାପରେ ଋଣାତ୍ମକ, ତାପରେ ତିନି ନମ୍ବରଟା କ'ଣ? ଶୂନ। ଯଦି ଏଇଟା ଗୋଟେ ସଂଖ୍ୟା ରେଖା, ଏଇଟା କ'ଣ? ଶୂନ। ଏଇଟା ହେଲା ଶୂନ, ଶୂନ ତିନି ନମ୍ବରଟା। ଇଆଡ଼େ ଏତକ ଯେତକ ସବୁ କ'ଣ କହନ୍ତି? ଧନାତ୍ମକ। ଇଆଡ଼େ ସବୁ ଋଣାତ୍ମକ। ବାକି ଏଇଟା ରହିଲା ଶୂନ। ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାର ରହିଥାଏ କି ନାହିଁ? ଗୁଣନ ପ୍ରକ୍ରିୟାରେ ତିନିଟାକର ଅଲଗା ଅଲଗା କାର୍ଯ୍ୟ ରହିଥାଏ। ଯେମିତିକି ଚିହ୍ନ, ଧନାତ୍ମକ ଚିହ୍ନ କ'ଣ? ଶୂନ, ଏ ମିଶାଣ ଚିହ୍ନ, ଏଇଭଳିଆ ପ୍ଲସ୍ ଚିହ୍ନ। ଋଣାତ୍ମକର ମାଇନସ୍ ବା ନେଗେଟିଭ୍ ବା ଫେଡ଼ାଣ ଚିହ୍ନ। ଏଥିରୁ ଆମେ କ'ଣ ଶିଖିବାକୁ ପାଇବା? ଗୁଣନରେ ଆମେ ସାଧାରଣ ଯେଉଁ ପ୍ରକାର ଗୁଣ କରୁଛୁ ସେଇ ଗୁଣନ, କିନ୍ତୁ କିଛିଟା ପରିବର୍ତ୍ତନ ହେଇଥାଏ। ଯେଉଁଭଳି ଭାବେ କି ମନେକର ଏଇଟା ମନେ ରଖିବାକୁ ପଡ଼ିବ, ମିଶାଣ ଗୁଣନ ମିଶାଣ ସମାନେ ମିଶାଣ, ଫେଡ଼ାଣ ଗୁଣନ ଫେଡ଼ାଣ ସମାନେ ମିଶାଣ, ମିଶାଣ ଗୁଣନ ଫେଡ଼ାଣ ସମାନେ ଫେଡ଼ାଣ, ଫେଡ଼ାଣ ଗୁଣନ ମିଶାଣ ସମାନେ ଫେଡ଼ାଣ। ଏଇଗୁଟାକୁ ମନେ ରଖିବାକୁ ପଡ଼ିବ, ଏଇଗୁଟା ସୂତ୍ର ନିହାତି ଭାବେ। ଏଇ ଜିନିଷଟାକୁ ନିଶ୍ଚିତ ଭାବେ ମନେ ରଖିବାକୁ ପଡ଼ିବ। ୟା ଅର୍ଥ କ'ଣ ଆମେ ବୁଝିବା। ମିଶାଣ ଗୁଣନ ମିଶାଣ ସମାନେ ମିଶାଣ, ଫେଡ଼ାଣ ଗୁଣନ ଫେଡ଼ାଣ ସମାନେ ମିଶାଣ। ମାନେ plus plus plus, minus minus plus, plus minus minus, minus plus minus. କେବଳ plus plus plus, minus minus plus, ଆଉ ସବୁବେଳେ ମାଇନସ୍। ଯେମିତି ଆମେ ବୁଝିବା, ଯେମିତି ଆମେ ଗୋଟେ ଗୁଣନ କରୁଛେ, 5 ଗୁଣନ 5 କେତେ ହେଲା? 5 ପଞ୍ଚା 25, 25 କି ନାହିଁ? ମନେକର ମାଇନସ୍ 5 ଗୁଣନ ମାଇନସ୍ 5, ଏଇଟା ଆମେ ଗୁଣିଆ। ଠିକ୍ ସେଇଭଳିଆ ଯେମିତି ଆମେ ଏଇଟା ଗୁଣିଦେଲେ 5 ପଞ୍ଚା 25, 25 ଲେଖିଦେବା। ତା ଆଗରୁ ଆମେ ଚିହ୍ନ ଗୁଣିଥିବା। ଚିହ୍ନ କ'ଣ ଚିହ୍ନ? ଏଇଟା କ'ଣ? ମାଇନସ୍ ଚିହ୍ନ ବା ଫେଡ଼ାଣ ଚିହ୍ନ, ଏପଟେ ମାଇନସ୍ ଚିହ୍ନ ବା ଫେଡ଼ାଣ ଚିହ୍ନ। ଏଠି ଆମେ ସୂତ୍ର ଦେଖିବା, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ତେଣୁକରି ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 25। ଯଦି ଆମେ ପ୍ଲସ୍ 5 ଗୁଣନ ପ୍ଲସ୍ 5 କ'ଣ ହେବ? ପ୍ଲସ୍ ପ୍ଲସ୍, ଏଠି ଅଛି ପ୍ଲସ୍ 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 ପ୍ଲସ୍, 5 ପଞ୍ଚା 25, 25। ଯଦି ଆମେ ମାଇନସ୍ 5 ଗୁଣନ ପ୍ଲସ୍ 5 ସେମାନେ ଏଠି କ'ଣ ଦେଇଛି? ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍, 5 ପଞ୍ଚା 25, 25। ତାପରେ ଆଉ ଗୋଟେ ଦେଖିବା ସେମିତି, ପ୍ଲସ୍ 5 ଗୁଣନ ମାଇନସ୍ 5 କେତେ ହେବ? ପ୍ଲସ୍ ମାଇନସ୍, ଏଠି ଦେଇଛି ପ୍ଲସ୍ ମାଇନସ୍ କେତେ? ମାଇନସ୍, ମାଇନସ୍ 5 ପଞ୍ଚା 25। ଆମେ ଦେଖିଲେ ଚିହ୍ନମାନଙ୍କରେ ବି କେମିତି ଗୁଣନ ହୁଏ। ବର୍ତ୍ତମାନ ଦେଖିବା ଯେ ସବୁ ଚିହ୍ନର କ'ଣ କ'ଣ କାର୍ଯ୍ୟ। ମାନେ ଗୋଟେ ଧନାତ୍ମକ ଋଣାତ୍ମକ କେମିତି ଗୁଣ ହେଲେ କ'ଣ ବାହାରିଲା, ଗୁଣାତ୍ମକ ଋଣାତ୍ମକ ଗୁଣ ହେଲେ କେମିତି ବାହାରିଲା। ଆମେ ଗୋଟେ କଥା ଜାଣିଛେ, ଯାହା ବି ମନେକର -5 ଗୁଣନ 0 କେତେ ହେବ? 0। 5 ଗୁଣନ 0 +5 ଗୁଣନ 0 ସମାନ 0। ଶୂନକୁ ଯେଉଁ ସଂଖ୍ୟାରେ ଗୁଣିଲେ ବି ସେଇ ଶୂନ ହିଁ ମିଳିଥାଏ। ଶୂନକୁ ଆଉ ଯାହା ସହିତ ଗୁଣିଲେ ସେଇ ଶୂନ। କୌଣସି ସଂଖ୍ୟା ଯଦି ଶୂନ ସହିତ ଗୁଣା ହେଲା, ସେଇ ଧନାତ୍ମକ ହଉ କି ଋଣାତ୍ମକ କି ପ୍ଲସ୍ ହଉ କି ମାଇନସ୍ ହଉ, ଯାହା ବି ହଉ, କେବଳ ଶୂନ ହିଁ ରହିବ। ବର୍ତ୍ତମାନ ଆମେ ଗୋଟେ କଥା ବୁଝିବା। 5 ଗୁଣନ 5 +5 ଗୁଣନ +5, ଅର୍ଥ ଆମେ କ'ଣ ବୁଝୁଛେ? 5କୁ 5 ଥର ମିଶା ଯାଇଛି, ମାନେ 5 ମିଶାଣ 5 କେତେ ହେଲା? 10। ମିଶାଣ 5 କେତେ ହେଲା? 15। ମିଶାଣ 5 5 କେତେ ବାହାରିଲା? 20। ମିଶାଣ 5 କେତେ ବାହାରିଲା? 25। ଏଠି କେତେଟା 5 ରହିଲା? 1 2 2ଟା 5 ମିଶାଇଲେ, ପୁଣି ସେଥିରେ 3ଟା 4ଟା 5ଟା, 5ଟା 5 ମିଶାଇଲେ କେତେ ବାହାରିଲା? 25। 5ଟା 5 ଗୁଣି ମିଶାଇବା ଅପେକ୍ଷା, 5କୁ 5 ଥର ମିଶାଇବା ଅପେକ୍ଷା 5କୁ 5ରେ ଗୁଣି ଦେବାଟା ଭଲ। ସେଇଥିପାଇଁ ଗୁଣନ ବ୍ୟବହାର ହୁଏ। ବର୍ତ୍ତମାନ ଦେଖିବା ସଂଖ୍ୟା ରେଖାରେ। ଏଇଟା ଧନ୍ୟ 0, 1 2 3 4 5 6 7 8 9 10 11 12 13 14 15 16। ବର୍ତ୍ତମାନ ଆମେ ସଂଖ୍ୟା ରେଖା ଦେଖିବା। 5 ଗୁଣନ 3, 5କୁ 3 ଥର ମିଶିବା, ମାନେ 0 ଏଠି ଅଛି। 1 2 3 4 5 ଗୋଟେ ଥର ମିଶାଇଲେ, ପୁଣି 1 2 3 4 5 ଆଉ ଥର ମିଶାଇଲେ କେତେ ହେଲା? 10 ବାହାରିଲା। ଆଉ ଥରେ ମିଶେଇବା, 3 ଥର ମିଶେଇବା, 2 ଥର ମିଶାଇଲେ 1 2 3 4 5, 3 ଥର ମିଶାଇଦେଲେ କ'ଣ ବାହାରିଲା? 15। 5କୁ 3 ଗୁଣିଆ, 5 ତିରିକି 15। ଏକା ଉତ୍ତର ବାହାରିଲା କି ନାହିଁ? ଯେଉଁ ସଂଖ୍ୟାକୁ ଯେତେ ଥର ମିଶିବା ଅପେକ୍ଷା ସେତିକି ଥର ସେତିକିରେ ଗୁଣିଦେଲେ ହିଁ ଆମେ ଠିକ୍ ଉତ୍ତରଟା ପାଇବା। ବର୍ତ୍ତମାନ ଆମେ ଆଉ କିଛି ଜିନିଷ ଦେଖିବା। ଯଦି ଗୋଟେ ସଂଖ୍ୟାକୁ 0 ଗୁଣା ହେଲା, ତାହେଲେ ତ ସେଇଟା 0 ହିଁ ବାହାରିଲା। ଯଦି ଆମେ ଗୋଟେ ସଂଖ୍ୟାକୁ 1ରେ ଗୁଣିବା, ଏବେ ତା ପୂର୍ବରୁ ଆଉ ଗୋଟେ ଜିନିଷଟେ ଲକ୍ଷ୍ୟ ରଖିବା, ସବୁ ନିୟମ ବିଷୟରେ ଦେଖିବା। ମନେକର ଗୋଟେ ପୂର୍ଣ୍ଣ, ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏଠି ଦୁଇଟି ପୂର୍ଣ୍ଣ ସଂଖ୍ୟା ଦେଖ, ଇଏ ସବୁ କ'ଣ ଦୁଇଟି ପୂର୍ଣ୍ଣ ସଂଖ୍ୟା କି ନାହିଁ? ସବୁ ଦୁଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ତମେ ଯାହା ବି ନିଅ, ମୁଁ କେବଳ 5 ନେଇଛି। ଦୁଇଟା ପୂର୍ଣ୍ଣ ସଂଖ୍ୟା ଯଦି ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ କ'ଣ ଉତ୍ତର ବାହାରିଲା? ପୂର୍ଣ୍ଣ ସଂଖ୍ୟା। ଆଉ କ'ଣ କହନ୍ତି? ସମୃଦ୍ଧି ନିୟମ ଦେଖେଇ ଦେଉଛି। -4 -4 ଗୁଣନ 3 କେତେ ବାହାରିଲା? ମାଇନସ୍ ପ୍ଲସ୍, ଏଠି ପ୍ଲସ୍ ଚିହ୍ନ ଅଛି, ମାଇନସ୍ ପ୍ଲସ୍ ମାଇନସ୍, 4 ତିରିକି 12, 12। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୁଣିଦେଲେ କ'ଣ ବାହାରିଲା? ପୂର୍ଣ୍ଣ ସଂଖ୍ୟା। ଆଉ କ'ଣ କହନ୍ତି? ସମୃଦ୍ଧି ନିୟମ। ସମୃଦ୍ଧି ନିୟମ। ଆଉ ଗୋଟେ ଜିନିଷ ଦେଖିବା। ଏଇଟା -4 3 ଏମିତି ଗୁଣିଲେ, ଯଦି ଆମେ 3 ଗୁଣନ -4 ଏମିତି ଗୁଣିଆ, ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍, ତାପରେ 3 ଚଉକୁ 12, ଏକା ଉତ୍ତର ବାହାରିଲା କି ନାହିଁ? ତା ଅର୍ଥ କ'ଣ? ଏଇଟା କ୍ରମ ବିନିମୟ ନିୟମ। କ୍ରମ ବିନିମୟ କ୍ରମ ବିନିମୟ ନିୟମ ଆଉ କହନ୍ତି। ଓଲଟେଇ ଦେଲେ ବି ସେଇ ନିଶ୍ଚିତ ଭାବେ ମିଳିଲା। ଆଉ କ'ଣ ଦେଖିବା? ଯଦି -4କୁ ଗୁଣନ 1 କେତେ? ସେଇ -4। 3କୁ 1ରେ 3। ଆଉ କ'ଣ କହନ୍ତି? ଗୁଣନର ଗୁଣନର ଅଭେଦ ନିୟମ, ଅଭେଦ ନିୟମ। ଆଉ ଯୋଗଫଳର ଅଭେଦ କାହାକୁ କହନ୍ତି? ଶୂନକୁ। ଶୂନକୁ ଯୋଗଫଳର ଅଭେଦ କହନ୍ତି। ଏଠି କିନ୍ତୁ ଗୁଣନର ଅଭେଦ କାହାକୁ କହନ୍ତି? ଗୁଣନର ଅଭେଦ 1 ଅଟେ। ଗୁଣ ମାନେ ଯେଉଁ ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ବାହାରେ କି ନାହିଁ? ତେଣୁକରି ଗୁଣନର ଅଭେଦ 1 ଅଟେ। ଆଉ କ'ଣ ସବୁ ନିୟମ ଦେଖିବା, ଆଉ କେତେ ନିୟମ ଅଛି। ମନେକର ଏଠି 4 ମାଇନସ୍ 4 3 ସହିତ ଆଉ ଗୋଟେ ସଂଖ୍ୟା ଆଣିବା, 5 ମାଇନସ୍ 5 ଧରିଲେ ମାଇନସ୍ 4 3 ମାଇନସ୍ 5, ଏତକ ଗୁଣିଆ, ସବୁ ସବୁ ଗୁଣିଆ, ସବୁ ଗୁଣିଆ ମାନେ ଏଠି ଏମିତି କୁଟିର ବନ୍ଧନୀ ଦେଇଦେବା, ମାନେ ଭିତରେ ଆଗେ ଗୁଣିଆ, ମାଇନସ୍ 4କୁ ମାଇନସ୍ 4 ରହିବ, ଭିତରେ ଆଗେ ବନ୍ଧନୀ ଭିତରେ ଆଗେ ଗୁଣିଦେବା, ମାଇନସ୍ ପ୍ଲସ୍ ବା ପ୍ଲସ୍ ମାଇନସ୍ ମାଇନସ୍, 5 ତିରିକି 15 ହେଇଗଲା। ପୁଣି ଆକୁ ବନ୍ଧନୀ କରିଦେବା, ମଝିରେ ଗୁଣନ ଗୁଣନ ଅଛି। ପୁଣି ଏ ଦୁଇଟା ଦେଖିବା, ମାଇନସ୍ ମାଇନସ୍ ପ୍ଲସ୍, 15 ଚଉକୁ 60। ତାପରେ ବନ୍ଧନୀଟା ଏପଟକୁ ଆଣିବା ହାରି, ମାଇନସ୍ 4 ଗୁଣନ 3, ଆକୁ ଏମିତି ବନ୍ଧନୀ ରଖିଦେବା, ଗୁଣନ ମାଇନସ୍ 5। ଏଠି କରିବା ସେମିତି ମାଇନସ୍ ପ୍ଲସ୍ ମାଇନସ୍, 4 ତିରିକି 12, 12 କରିଦେଲେ। ତାପରେ ଗୋଟେ ବନ୍ଧନୀ ଗୁଣନ, ତାପରେ ଗୁଣନ ଗୁଣନ ଦେଲେ, ତାପରେ ମାଇନସ୍ 5, ମାଇନସ୍ ମାଇନସ୍ ପ୍ଲସ୍, 12 ପଞ୍ଚା 60। ଏକା ଉତ୍ତର ବାହାରିଲା କି ନାହିଁ? ଆଉ କ'ଣ କହନ୍ତି? ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ। ଆଉ କ'ଣ ଦେଖିବା? ଗୁଣନ ସହଯୋଗୀ ନିୟମ ଗଲା। ଆଉ ଗୋଟେ ଗୁଣନ ନୂଆ ଗୋଟେ ନିୟମ ଦେଖିବା, ବଣ୍ଟନ ନିୟମ। ମନେକର ସେଇ ମାଇନସ୍ 4 3 ପ୍ଲସ୍ 5 ଆମେ ନେବା, ଗୋଟେ ଗୁଣନ ହେଇଛି 3 ପ୍ଲସ୍ 5। ଆମେ ଏଇଟା ଆଉ ଗୋଟେ ପ୍ରକାର କରିପାରିବା, ମାଇନସ୍ 4 ଗୁଣନ 3, ପୁଣି ମିଶାଣ ମିଶାଣ, ମାଇନସ୍ 4ଟା ପୁଣି 5 ସହିତ ଗୁଣିଆ, ମାଇନସ୍ 4 ଗୁଣନ 5, ଏଇଟା କୁଟିଳ ବନ୍ଧନୀ ସବୁ ଦେବା। ଉତ୍ତର କ'ଣ ବାହାରିବ? ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍, 4 ତିରିକି 12, ପୁଣି ମିଶାଣ ମିଶାଣ, ମାଇନସ୍ ପ୍ଲସ୍ ମାଇନସ୍, 4 ପଞ୍ଚା 20, 20 ବାହାରିଲା। କେତେ? ମାଇନସ୍ 12 ପ୍ଲସ୍ 20, ମାଇନସ୍ 20 ମିଶିକି କେତେ ହେଲା? ମାଇନସ୍ 32 ବାହାରିଲା କି ନାହିଁ? ଆମେ ସିଧା ଗୁଣିଆ, ମାଇନସ୍ 4 ଗୁଣନ 3 ପ୍ଲସ୍ 5, ଆମେ ମିଶେଇଦେବା ଆଗେ, 5 3 8, ମାଇନସ୍ 4 ଗୁଣନ 8, ମାଇନସ୍ ପ୍ଲସ୍ ମାଇନସ୍, 8 ଚଉକୁ 32। ଏଠି ଆମେ ବାଣ୍ଟିକି କଲେ, ମାନେ 4କୁ 3ରେ ଗୁଣିଲେ, ପୁଣି ମାଇନସ୍ 4କୁ 5ରେ ଗୁଣିଲେ, ମାନେ ମଝିରେ ମିଶାଣ ଚିହ୍ନଟା ରହିଥିଲା, ଏକା ଉତ୍ତର ବାହାରିଲା କି ନାହିଁ ଦୁଇଟାକର? ଆଉ କହନ୍ତି ଗୁଣନର ବଣ୍ଟନ ନିୟମ। କେଉଁ ନିୟମ? ଗୁଣନର ବଣ୍ଟନ ନିୟମ। ଆଉ କ'ଣ ଦେଖିବା? ଆଉ କେବଳ ଉଦାହରଣ ଗୁଡ଼ାକ ଯାହା ରହିଲା ଦେଖିବା ପାଇଁ, ମାନେ ଉଦାହରଣ କେତେ ପ୍ରକାର ରହିଛି ସେଇଭଳିଆ ଦେଖିବା। ଆଉ ମନେକର ଏ ବି ସି ତିନିଟାକ ଗୋଟେ ଲେଖା ପୂର୍ଣ୍ଣ ସଂଖ୍ୟା, ଯଦି ଏକୁ ବିରେ ଗୁଣିଆ ମିଶାଣ ସି କ'ଣ ହେବ? ଗୁଣନଟା ସବୁବେଳେ ଆଗ ହେଇଥାଏ, ଗୁଣନ ବା ହରଣ। ତେଣୁକରି ଏ ବି ମିଶାଣ ସି ଆକୁ ଏମିତି ଲେଖାଯାଇପାରିବ। ସେ ଆହୁରି ଆଗକୁ ବହୁତ କିଛି ଶିକ୍ଷା, ବର୍ତ୍ତମାନ ଏଇଠି କିନ୍ତୁ ରଖିବାକୁ ପଡ଼ିବ, ମାନେ ଭବିଷ୍ୟତରେ ତମେ ଆହୁରି ବହୁତ କିଛି ଶିଖିବାକୁ ପାଇବ।
ବର୍ତ୍ତମାନ କିନ୍ତୁ ଏତିକି ରହିବାକୁ ପଡ଼ିବ। ଆଉ ଭଲ ଲାଗେ ଯେଉଁଠି କିଛି ନା କିଛି ଡାଉଟ୍ ରହିଥିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ମଧ୍ୟ କରିବେ, ଆଉ ସେୟାର କରିବେ। ଯଦି କୌଣସି PDF ଆକାରରେ ନୋଟ୍ ଦରକାର, ତାହେଲେ ଟେଲିଗ୍ରାମକୁ ବି ନିଶ୍ଚିତ ଭାବେ ଜଏନ୍ କରିବେ। Thank you.